ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ବନ୍ତଳ କଦଳୀ ମଞ୍ଜାରେ ନୂଆ ରେସିପି, ବିନା ମସଲାରେ ପୁରା ସହଜ ସରଳ ଉପାୟରେ ବନେଇବା। ଆଉ ମୁଁ କେମିତି ବନଉଛି ମଞ୍ଜାରେ, ମୋର ଏଇ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ବନେଇବା ସହଜ ସରଳ ଉପାୟରେ ମଞ୍ଜାରେ ନୂଆ ରେସିପି। ଦେଖନ୍ତୁ, ମୁଁ ଆଜି କଦଳୀ ମଞ୍ଜାରେ ଭଜା ଭାଜିବି ବିନା ମସଲାରେ, ପୁରା ସହଜ ସରଳ ଉପାୟରେ। ଏ ବନ୍ତଳ କଦଳୀ ମଞ୍ଜା ଆମେ ୟାକୁ କାଟିଦେବା, କିନ୍ତୁ ମୁଁ କେମିତି ଭାଜିବି ମୋର ଏଇ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ବନେଇବା। ଆମେ କ'ଣ କରିବା, କଦଳୀ ମଞ୍ଜାଟାକୁ ଆମେ କାଟିକିରି ତା ସୂତା ବାହାର କରିଦେବା। ଦେଖନ୍ତୁ, ମୁଁ ମଞ୍ଜା ଏମିତି ଗୋଲ ଗୋଲ କାଟି ଦେଇଛି, କାଟିକି ତା ସୂତାଟା ବାହାର କରିଦେଇଛି। ବାହାର କରିକିରି ମୁଁ ଆକୁ କ'ଣ କରିଛି, ହଳଦୀ ପାଣିରେ ପକାଇ ଦେଇଛି, ଟିକେ କଳା ନ ଦେଖାଯିବ ବୋଲି। ଦେଖନ୍ତୁ, ଏମିତି ଗୋଲ ଗୋଲ କାଟିଦେବା। ଆପଣ ଚାହିଁଲେ ବି ଛୋଟ ଛୋଟ କାଟିପାରିବେ, କିନ୍ତୁ ଗୋଲ ଗୋଲ କଟା ଏମିତି ଭଜା ହେବ। ମୁଁ ଗୋଲ ଗୋଲ କାଟି ଦେଇଛି। ଛୋଟ ଛୋଟ ମୁଁ ଆଳୁ 5ଟା ନେଇଯାଇଥିଲି, 5ଟାକୁ ସେମିତି ଗୋଲ ଗୋଲ କାଟି ଦେଇଛି। ମଞ୍ଜା ଠାରୁ ଟିକେ ମୋଟା ସାଇଜ୍ କାଟିଛି, କାହିଁକିନା ନୂଆ ଆଳୁ ଟିକେ ଜଲ୍ଦି ସିଝିଯିବ। ଏମିତି କାଟିକି ମୁଁ ପାଣିରେ ପକାଇ ଦେଇଛି, କଳା ନ ଦେଖା। ଆମେ କ'ଣ କରିବା, ମଞ୍ଜାକୁ ଆଉ ଆଳୁକୁ ଗୋଟେ ଥାଳିକି ଛାଣିଦେବା। ଦେଖନ୍ତୁ, ମୁଁ ମଞ୍ଜାକୁ ଗୋଟେ ଥାଳିକି ଛାଣିଦେଲି। ତାପରେ ମୁଁ ଆଳୁ ବି ଗୋଟେ ଥାଳିରେ ଛାଣି ଦେଇଛି। ଚାଲନ୍ତୁ ବନେଇବା। ପିଆଜ 4ଟା, ଛୋଟ ଛୋଟ ପିଆଜ ମୁଁ 4ଟା ଏମିତି ଗୋଲ ଗୋଲ କାଟି ଦେଇଛି। ଟମାଟୋ 2ଟା ଏମିତି ଗୋଲ ଗୋଲ କାଟି ଦେଇଛି। ଚାଲନ୍ତୁ ଚୁଲିରେ ବନେଇବା। ମୁଁ କରେଇ ବସେଇ ଦେଇଛି, କରେଇ ବି ତାତିଲାଣି। କରିବା ସୋରିଷ ତେଲ ପକାଇବା। ସୋରିଷ ତେଲ ବନେଇଲେ ଭଲ ସ୍ୱାଦିଷ୍ଟ ଲାଗିବ। ଆପଣ ଯଦି ସୋରିଷ ତେଲ ଭଲ ପାଆନ୍ତି ନାହିଁ, ତାହେଲେ ରିଫାଇନ୍ ତେଲ ପକାଇ ପାରନ୍ତି। 4 ଚାମଚ ସୋରିଷ ତେଲ ପକାଇଦେବା। ଦେଖନ୍ତୁ, ମୁଁ ସୋରିଷ ଅଧ ଚାମଚ, ଜିରା ଅଧ ଚାମଚ ଏକାଠି କରିଦେଇଛି। ଆମେ କ'ଣ କରିବା, ତେଲରେ ପକାଇଦେବା। ଜିରା ଲଙ୍କା ଗୋଟେ ପକାଇବା। ପିଆଜ 4ଟାରୁ ଆମେ 2ଟା ପିଆଜର କଟା ପକାଇବା ଆଉ 2ଟା ପିଆଜ କଟା ରଖିଦେବା। ଆମେ ଅଧେ କରିଦେବା, ଅଧେ ପକାଇବା ତେଲରେ ଆଉ ଅଧେ ରଖିଦେବା। ଏମିତି ଭାଜିବା। ପିଆଜଟା ଅଳ୍ପ ସମୟ ଭାଜିବା, ଏତେ ନାଲି କରିବାନି। ଦେଖନ୍ତୁ, ପିଆଜ ବି ହେଇଗଲାଣି। ଆମେ କ'ଣ କରିବା, ମଞ୍ଜା ପକାଇବା। ମଞ୍ଜା ତକ ଆମେ ପକାଇଦେବା। ତେଲରେ ଭଲକି ଭାଜିବା। ମଞ୍ଜାର ଟିକେ କଷା ଅଂଶ ଯିବା ପର୍ଯ୍ୟନ୍ତ, ନିହାତି 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, 2-3 ମିନିଟ୍ ହେଇଗଲାଣି। ଆମେ କ'ଣ କରିବା, ଆଳୁ ପକାଇଦେବା। ଆଳୁ ଯେତେ ଅଛି ମୁଁ କାଟିଥିଲି, ସେତିକି ସବୁ ଯାକ ପକାଇଦେବା। ଏମିତି ଭାଜିବା ନିହାତି 2-3 ମିନିଟ୍ ପର୍ଯ୍ୟନ୍ତ। ଯେତିକି ସମୟ ଆମେ ମଞ୍ଜାକୁ ଭାଜିଲୁ, ସେତିକି ସମୟ ଆମେ ଆଳୁକୁ ଭାଜିବା। ବିନା ମସଲାରେ ମଞ୍ଜା ଆଳୁ ଭଜା ହେବ, ବହୁତ ସ୍ୱାଦିଷ୍ଟ ଲାଗିବ। ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବା। ଲୁଣ ପକାଇବା ଅଧ ଚାମଚ। ଲୁଣ ଅଧ ଚାମଚରୁ କମ୍ ପକାଇବା, କାହିଁକିନା ମଞ୍ଜାରେ ଏତେ ଲୁଣ ପଡ଼େନି ନା, ଲୁଣିଆ ଲାଗିବ, ସେଥିପାଇଁ କମ୍ ଲୁଣ ପଡ଼େ। ଆମେ ସେମିତି ଅଧ ଚାମଚ କମ୍ ଲୁଣ ପକାଇବା। ମଞ୍ଜା ଅନୁସାରେ ଆମେ ଲୁଣ ପକାଇବା। ପକାଇକି ସେମିତି ଭଲ କରି କଷିଦେବା। ଦେଖନ୍ତୁ, ମଞ୍ଜା ବି କଷି ହେଇଗଲାଣି। ଆମେ କ'ଣ କରିବା, ତା ଦେହରେ ପାଣି ଅଳ୍ପ ଟିକେ ଦେଇଦେବା, ଅଧ ତାଟିଆରୁ କମ୍ ପାଣି, ଯେମିତି ମଞ୍ଜାଟା ଟିକେ ସିଝିବ। ଦେଖନ୍ତୁ, ପାଣି ଦେଇ ହେଇଗଲା। ଆମେ କ'ଣ କରିବା, ଜାଳ ଟିକେ କମ୍ କମ୍ ଦେବା, କମେଇଦେବା ଟିକେ ଜାଳ। ତାପରେ କ'ଣ କରିବା, ଆମେ ଗୋଟେ ଘୋରଣୀଟେ ଘୋରେଇ ଦେବା। ଦେଖନ୍ତୁ, ମୁଁ ଗୋଟେ ଘୋରଣୀ ଘୋରେଇ ଦେଲି। ନିହାତି 5 ମିନିଟ୍ ପର୍ଯ୍ୟନ୍ତ, 5 ମିନିଟ୍ ପର୍ଯ୍ୟନ୍ତ ଘୋରେଇ ଦେବା। ଅଳ୍ପ ଅଳ୍ପ ଜାଳ ଦେବା। ତାପରେ ଦେଖିବା, ଆଉ ଯଦି ମଝିରେ ଲାଗିଯିବ, ସେଥିପାଇଁ ମଝିରୁ ପ୍ଲେଟ୍ଟା ଟେକିକି ଆପଣମାନେ ଖେଳେଇ ଦେଉଥିବେ। ଗଲାଣି। ଆମେ କ'ଣ କରିବା, ପ୍ଲେଟ୍ କାଢ଼ିକି ଦେଖିବା। ତାକୁ ଚଲେଇଦେବା। ଦେଖନ୍ତୁ, ପାଣି ତକ ବି ସବୁ ଶୁଖିଗଲାଣି। ଆମେ କ'ଣ କରିବା, ଏମିତି ଖେଳେଇ ଦେବା। ଏମିତି ଗୋଟେ ଗୋଟେ କଥା। ଦେଖନ୍ତୁ, ଏମିତି ନୂଆ ମାରିଲା ବେଳକୁ ସବୁ ବି ସିଝି ଯାଇଛି। ଆମେ କ'ଣ କରିବା, ଯଦି ଗୋଲ ଗୋଲ ଆପଣମାନେ ମଞ୍ଜା ଭାଜନ୍ତି, ତାହେଲେ ଆମେ ଟିକେ ବଡ଼ ଜାଗା ନେଇଯିବା, ନହେଲେ କମ୍ କାଟିକି ଭାଜିବା, ଯେମିତି ଗୋଟି ଗୋଟିକି ହେବ, ସବୁ ସମାନ ଭାବରେ ଦାଗ ଲାଗିବ ଆଉ ସିଝିବ ଯେମିତି। ଆମେ ଆ ଦେହରେ କ'ଣ କରିବା, ଟମାଟୋ ପକାଇଦେବା। ଆପଣମାନେ ଯଦି ଟମାଟୋ ନ ପକାଇ ପାରନ୍ତି ବି ଚଳିବ। ଟମାଟୋ ପକାଇଲେ ଟିକେ ଖଟା ଖଟା ଲାଗିବ, ସେଥିପାଇଁ ମୁଁ ଟମାଟୋ 2ଟା ଗୋଲ ଗୋଲ କାଟି ଦେଇଛି, ସେଥିପାଇଁ ପକାଇଦେବା। ପକାଇକିରି ଆମେ ଏମିତି ସେମିତି ଏକାଠି କରିଦେବା। ଆମେ ବାରମ୍ବାର କ'ଣ କରିବା, ପିଠା ଯାକୁ ମାରିବା ନାହିଁ, ନୂଆ ଯାକୁ ମାରିଲେ କ'ଣ ନା ମଞ୍ଜାଟା ଫିଟିଯିବ। ଟିକେ ଦାଗ ଲାଗିଲେ ଆମେ ଏମିତି ମଝିରେ ମଝିରେ ଚଲେଇବା। ଦେଖନ୍ତୁ, ତାପରେ କ'ଣ କରିବା, କଟା ହେଇଥିବା ଯେଉଁ ଅଧେ ପିଆଜ ମୁଁ ରଖିଥିଲି, ତାକୁ ଆମେ କ'ଣ କରିବା, ପକାଇଦେବା। ଏମିତି ଦେଖନ୍ତୁ, ଏମିତି ପାଖୁଡ଼ା ଗୋଟେ ଗୋଟେ ଏମିତି ଛଡ଼େଇକିରି ଏମିତି ପକାଇଦେବା। ଏମିତି ଏମିତି ସବୁତକ ପଡ଼ିଗଲା। ଆମେ କ'ଣ କରିବା, ଏପଟ ସେପଟ ଟିକେ ଲୋଟେଇ ଦେବା। ଆପଣମାନେ ଯଦି ତେଲ କମ୍ ପକାଇଥିବେ, ତାହେଲେ ତେଲ ବି ଦରକାର ଯଦି ପଡ଼ିଥିବ, ତାହେଲେ ଆପଣମାନେ ଆଉ ପଛରେ ବି 3-4 ଚାମଚ ତେଲ ପକାଇ ପାରନ୍ତି। ଏକାଥରେ ତେଲଟା ପକାଇବାଟା ଭଲ। ଏମିତି ଚଲେଇଦେବା। ପୁରା ପୋଡ଼ପୋଡ଼ ହେବା ଯାଏ ଗୋଟି ଗୋଟି ଏମିତି କରିଦେବା କରେଇରେ, କରେଇକିରି ଏମିତି ଭାଜିବା। ଆପଣମାନଙ୍କୁ ମୋର ଏ ମଞ୍ଜା ଆଳୁ ଭଜାଟା କେମିତି ଲାଗିଲା ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, କାହିଁକିନା ଏଇ ବନ୍ତଳ କଦଳୀ ମଞ୍ଜାଟା ବହୁତ ସ୍ୱାଦିଷ୍ଟ ଲାଗେ। ଏମିତି ଆମେ କ'ଣ କରିବା, ଗୋଟି ଗୋଟି କରିଦେବା। ଦେଖନ୍ତୁ କେମିତି ପୋଡ଼ ପୋଡ଼ ଭାଜି ହେଇଗଲାଣି। ଆମେ ତା ଦେହରେ କ'ଣ କରିବା, ଧନିଆ ପତ୍ର ପକାଇବା। ପକେଇ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏମିତି ଦେଖନ୍ତୁ, ଭଜା ହେଇଗଲାଣି। ଆମେ ତା ଦେହରେ କ'ଣ କରିବା, ଜିରା ଲଙ୍କା ଗୁଣ୍ଡ ପକାଇବା। ଜିରା ଲଙ୍କା ଗୁଣ୍ଡ ଯେତିକି ରାଗ ଖାଆନ୍ତି ସେତିକି ପକାଇବା। ଅଳ୍ପ ଟିକେ ଆମେ ଛିଞ୍ଚିଦେବା, ଟିକେ ବାସ୍ନା ଛାଡ଼ିବ ଆଉ ଖାଇବାକୁ ଭଲ ସ୍ୱାଦିଷ୍ଟ ଲାଗିବ। ସେମିତି ଏକାଠି କରିଦେବା। ଭଜା ହେଇଗଲାଣି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯେତେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ, ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଅଲ୍ ମାରିବା କେବେ ଭୁଲନ୍ତୁନି। ଅଲ୍ ମାରିଲେ ମୋର ଯେତେ ସବୁ ରେସିପି ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ସବୁ ଦେଖିପାରିବେ। ହେଇଗଲା, ଆମେ ଗୋଟେ ପାତ୍ରକୁ କାଢ଼ିଦେବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ବନ୍ତଳ କଦଳୀର ମଞ୍ଜା ଆଉ ଆଳୁ ଭଜା। ପୁରା ସହଜ ସରଳ ଉପାୟରେ ବନେଇଛି ଆଉ କିଛି ବି ମସଲା ମସଲି ପଡ଼ିନି, ବିନା ମସଲାରେ ଭଜା ହେଇଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋର ଏଇ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ମୁଁ ଆଗକୁ ଆହୁରି ଅନେକ ନୂଆ ନୂଆ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।